ଛତା ବି ଆସିକି ଯେଉଁଭଳିଆ ଖରା ହେଉଛି, ଆମେ ବି ଟିକେ ଖରାରୁ ମୁକ୍ତି ପାଇଁ ଛତାଟା ଆଣିଛୁ ହେରି। ଆଉ ଗୋଟେ ହାତରେ ଛତା ଆଉ ଗୋଟେ ହାତରେ ପାଇପ୍। ଖାଇବୁ ଜଙ୍ଗଲରେ ଆଜି ଖାଇବାଟା ହେବ। ଆଉ ତ ମୁଁ ଏବେ ଚାଲିଲି ଘରକୁ, ଆଉ ଖାଇବା ସହ ଆଉ ଟିକେ ପିଇବାକୁ ଆଣିବା। ଆଉ ତ ପଖାଳ ବେଲାକୁ କାଟିଦେଲୁ, ଇଏ ହେଉଛି ଦହି, ଆଉ ଏତକ ଭାତ ଏତକ ବେଲାରେ ଫୁଲ ହେଲା ନା। ତ ଏତକ ଖାଇସାରିଲା ପରେ ଏତକ ଖାଇବୁ ପୁଣି। ଆଉ ଏସବୁ ଆସିକି। ଜୟ ଜଗନ୍ନାଥ, ମୁଁ ପରେଶ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍। ଆଶା କରୁଛି ଆପଣମାନେ ଭଲରେ ଥିବେ ଓ ସୁସ୍ଥ ଥିବେ। ତ ବ୍ୟାକଗ୍ରାଉଣ୍ଡ ଦେଖିକି ଆପଣମାନେ ଜାଣିପାରିଥିବେ ମୁଁ କୁଆଡ଼େ ଆସିଛି। ତ ମୁଁ ଆଜି ଆସିଛି ଆମ ଜଙ୍ଗଲକୁ, ଯେଉଁ ଜଙ୍ଗଲରେ ଯେଉଁ ଭିଡ଼ିଓ କରିଥିଲି ସେଇ ଜଙ୍ଗଲକୁ ଆସିଛି ହେରି ପୁଣି ଥରେ। କାରଣ ପାଣି ଭଲରେ ଦିଆହେଇନଥିଲା, ମାନେ କେତେ ଦୁଇଟା ଜଙ୍ଗଲରୁ ଗୋଟେ ଜଙ୍ଗଲ ସରିଯାଇଥିଲା, ଆଉ ଗୋଟେ ଜଙ୍ଗଲ ଦିଆହେଇନଥିଲା। କାରଣ ମୁଁ ଯାଇଥିଲି ହେରି ବୁଲିବାକୁ, ପପୁ ଘର ଆଡ଼େ ଯାଇଥିଲି ହେରି, ତାପରେ ଭାଇର ବି କାମ ଥିଲା, ସିଏ ବି ଆସିପାରୁନଥିଲା। ତ ଗୋଟେ ବାରି ସରିଯାଇଥିଲା, ଗୋଟେ ଜଙ୍ଗଲ ସରିଯାଇଥିଲା ଆମର, ଆଉ ଗୋଟେ ଜଙ୍ଗଲକୁ ପାଣି ଦିଆହେବ ଆଜି। ଆଉ ଆଜି କ'ଣ ଏଇନେ 4-5 ଦିନ କଣ୍ଟିନ୍ୟୁ ଲାଗିବ। ପୁଣି ଯେଉଁଭଳିଆ ଖରା ହେଉଛି, ପୁଣି ରେଗୁଲାର ପାଣି ଦେବା କଥା, କିନ୍ତୁ ଆମେ ମାସକୁ 3-4 ଥର ଖଣ୍ଡେ ଦେଉଛୁ। ତ ଏବେ ଚେଷ୍ଟା କରୁଛୁ ସବୁବେଳେ ପାଣି ଦେବାକୁ। ଆଉ ତ ଏବେ ପାଣି ଦେବାକୁ ଆସିଛି ଆଉ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ତ ଏଇ ବାରି ଏଇ ଜଙ୍ଗଲଟା ସରିଯାଇଥିଲା, ଆଉ ଏଇ ଜଙ୍ଗଲଟା ପାଣି ଦିଆ ସରିଯାଇଥିଲା। ଯେଉଁ ଜଙ୍ଗଲରେ ଛୋଟ ଛୋଟ ଗଛ ହେଇଛି, ସେଇ ଜଙ୍ଗଲଟା ପାଣି ଦିଆ ସରିଯାଇଥିଲା। ସରିଯାଇଥିଲା ବୋଲି ଦେଖନ୍ତୁ ପାଣି ଦେଇଥିଲୁ, ଏବେ ପାଣି ଦେଇଥିଲୁ। ପାଣି ଦେଲେ ବି କ'ଣ ହେବ, ରେଗୁଲାର ପାଣି ଦେବା କଥା, କାରଣ ଏ ଗଛ ଟିକେ ବେଶୀ ପାଣି ଖାଇବ, କାରଣ ଇଏ ସବୁ ଛୋଟ ଛୋଟ ଗଛ ନା, ଇଏ ଆହୁରି ବଢ଼ିବ। ତ ଇଏ ବେଶୀ ପାଣି ଦିଆହେବ ଆଉ ଆକୁ। ଆଉ ତ ଏଇଟା ସରିଯାଇଥିଲା। ତାପରେ ଆମେ ଏଠି ମଟର ଫଟର ସବୁ ଜଏଣ୍ଟ କରିକି ସବୁ ସେଟଅପ୍ କରିସାରିଲାଣୁ। ତ ଏବେ ଯେଉଁ ଏ ବାଡ଼ ସେପଟ ଜଙ୍ଗଲଟା ପାଣି ଦିଆହେଉଛି। ଆଉ ତ ଏବେ ଯିବା ସେପଟକୁ। ତ ଏଇ ଜଙ୍ଗଲଟା ପାଣି ଦିଆହେଉଛି ଆମର। ସବୁ ମୁଁ ଆମର ସେଠି ପାଣି ଦେଉଛି। ଛତା ବି ଆସିକି ଯେଉଁଭଳିଆ ଖରା ହେଉଛି, ଆମେ ବି ଟିକେ ଖରାରୁ ମୁକ୍ତି ପାଇଁ ଛତାଟା ଆଣିଛୁ ହେରି। ଆଉ ଗୋଟେ ହାତରେ ଛତା ଆଉ ଗୋଟେ ହାତରେ ପାଇପ୍, ଏମିତି। ଆଉ ସୋମ ପାଣି ଦେଉଛ? ତୁମ ପୁରା ଝାଳ ନାଳ ହେଇଗଲାଣି। ଝାଳ ନା ଇଏ ପାଣି ଓଦା ହେଇଯାଉଛି ଯେ। ପାଣି କେତେ କେତେ ଛାଡ଼ି ଦେଉଛୁ। ସକାଳ 7ରୁ ଆସିକି ଏଇ 3 ଲାଇନ୍ 2 ଲାଇନ୍ ଦିଆହେଇଛି, 2 ଲାଇନ୍ ଦିଆହେଇକି ଆଉ ଦିଆହେଉଛି। ଆଉ ତ ସୋମୁ ଆମର 7 କେତେଟା 12ଟାରେ ଉଠିବା ଲୋକ, ଦଶମ ପରୀକ୍ଷା ସରିଲାଠୁ ସେ ଉଠୁଛି 11ଟା 12ଟାକୁ। ତ ତାକୁ ବହୁତ କଷ୍ଟରେ ଉଠିଆ ହେଇକି ଅଣା ହେଇଛି। 7ଟା 8ଟାରୁ ତାକୁ ଉଠା ହେଲା, ଉଠେଇକି ଆଣିଛୁ ଆଉ ବହୁତ କଷ୍ଟରେ। ତ ଏବେ ସେ ପାଣି ଦେଉଛି। ଆଉ ଆମେ ଆଉ କେଉଁ ସବୁ ଗଛ ବଙ୍କା ହେଇଛି ତାକୁ ସବୁ ବାନ୍ଧିବା। ଆଉ ତ ଏବେ ମୁଁ ପାଣି ଦେବାକୁ ଆସିଛି ହେରି। ସୋମୁ ଆମର ଟିକେ ଯାଇକି ଟିକେ ଗଛ ପାଖରେ ବସିଲା, ଛାଇ ପାଖରେ। କେତେବେଳୁ ଠିଆ ହେଲାଣି ନା, ଖରାରେ ପାଣି ଦେଉଥିଲା। ତ ସୋମୁ ଯାଇକି ଟିକେ ବସି ପଡ଼ିଛି ସେଠି, ଆଉ ମୁଁ ଏବେ ପାଣି ଦେଉଛି। ଆଉ ଏ ଟିକେ ପାଣି ଦେଇକି ଯିବା ଖାଇବାକୁ। ଆଉ ତ ଖାଇକି ଆସିକି ପୁଣି ଟିକେ ପାଣି ଦେଇକି ତାପରେ ଯିବା। ଆଉ ଯେଉଁଭଳିଆ ଖରା ହେଉଛି ଆଉ ଏଠି ଠିଆ ହେଇପାରିବନି, ଯିବା ଆଉ ଟିକେ ପାଣି ଦେଇକି ଖାଇକି ଯିବା। ଆଉ ତ ଏବେ ମୁଁ ବାହାରିଗଲି ଘରକୁ, ସେଠି ଟିକେ ମାନେ ଖାଇବାକୁ ନେଇକି ଆସିବା। ସୋମୁ ସେଠି ପାଣି ଦେଉଛି, ତ ମୁଁ ସେ ଭିତରେ ଖାଇବାକୁ ନେଇକି ଆସିବି। ଏଇଠି ଆଜି ଖାଇବୁ, ଜଙ୍ଗଲରେ ଆଜି ଖାଇବାଟା ହେବ। ଆଉ ତ ମୁଁ ଏବେ ଚାଲିଲି ଘରକୁ, ଆଉ ଖାଇବା ସହ ଆଉ ଟିକେ ପିଇବାକୁ ଆଣିବା। ଆଉ ପିଇବା ବୋଲି କୋଲ୍ଡ ଡ୍ରିଙ୍କସ୍ ଟିକେ ଆଣିବା ହାରି। ତ ଏଠି ସବୁ ମୁଁ ଆଣିଛି ହେରି ଖାଇବାକୁ। ଆଉ ଏଠି ସବୁ ଟିଫିନ୍ ଫିଫିନ୍ ଥୁଆ ହେଇଛି। ଫାଷ୍ଟ ବ୍ରସ୍ଟା କରିକି ଖାଇବାଟା ହେବ। ଆଉ ବ୍ରସ୍ ପାତିଆ ବି ଆଣିଛୁ ହେରି। ଏଇଠି ସବୁ ବ୍ରସ୍ କରିବୁ, ଏଇଠି ଖାଇକି ଟିକେ ପାଣି ଦେଇକି ତାପରେ ଯିବୁ ଘରକୁ। ଆଉ ତ ଆମର ଖାଇବାକୁ ଆସିଛି ହେରି। ଆଉ କ'ଣ ଟିଫିନରେ ଅଛି ଦେଖିବା।
ପିଆଜି, ବରା, ପକୋଡ଼ି, ତରକାରୀ ସବୁ ଆଣିଛୁ ହେରି। ଏଇଟା ଜାଗାଟା ଆଣିଛୁ ତା ଦେହରେ ଖାଇବା ବୋଲି। ଆଉ କ'ଣ ସବୁ ଆସିଛି? ଏଇଟା ଲୁଣଟା। ତାପରେ ଏଇଟା ହେଉଛି ଆମ୍ବ ଆସିଛି, ଚୁଙ୍ଗୁଡ଼ି ଭଜା ଆସିଛି, ଆଳୁ ଛୁଇଁ ଭଜା ଆସିଛି, ଶାଗ ଆସିଛି। ତାପରେ ଏଠି ଦହି ପଖାଳ, ଦହିଟା ଏଠି ଲାଗିଯାଇଛି, ଏ ପ୍ୟାକେଟରେ ଲାଗିଯାଇଛି ଦହି ଗୁଡ଼ାକ। ତାକୁ ପୋଛିକି ତା ଦେହରେ ପାଣି ପୁରେଇକି ପଖାଳ ଭାତଟା ଖାଇବା ହେବ। ଆଉ ତ ଏବେ ଚାଲ ଖାଇବା, ଫାଷ୍ଟ ସେଟଅପ୍ କରିଦେବା, କାଢ଼ିଦେବା। ତାପରେ ଏଇ ଦହି ଗୁଡ଼ାକ ତ ପଖାଳ ବେଲାକୁ କାଢ଼ିଦେଲୁ। ଆଉ ଇଏ ହେଉଛି ଦହି, ଆଉ ଏତକ ଭାତ, ଏତକ ଏ ବେଲାରେ ଫୁଲ୍ ହେଲା ନା, ତ ଏତକ ଖାଇସାରିଲା ପରେ ଏତକ ଖାଇବୁ ପୁଣି। ଆଉ ଏସବୁ ଆସିଛି ଜିନିଷ ଖାଇବାକୁ। ତ ଏବେ ଖାଇବା ପିଇବା ସରିଲା, ଖାଇଲୁ ଯେଉଁ ପୁରା ଆତ୍ମା ମନ ପୁରା ଶାନ୍ତି ହେଇଗଲା, ପୁରା ତୃପ୍ତି ହେଇଗଲା। ଖାଇକି ଆଉ ଟିକେ ପାଣି ଦେବୁ, ପାଣି ଦେଇକି ତାପରେ ଘରକୁ ଯିବୁ। ଆଉ ତ ଏବେ ଦେବା ପାଣି ଦେବା। ପୁରା ଯେଉଁ ଦହି ପଖାଳଟା ଖିଆ ହେଲା, ଖାଇଲା ପରେ ପୁରା ନିଦ ଅଲଗା ପ୍ରକାର, ଆଖିରୁ ଜାଣିପାରୁଥିବେ ପୁରା ନିଦ ପୁରା ଅଲଗା ପ୍ରକାର ଆସିଲାଣି। କିନ୍ତୁ କ'ଣ କରିବା, ପାଣି ଦେବାକୁ ଆସୁଛୁ ନା, ଗଛ ବି ଟିକେ ଆମେ ଖାଇଲୁ ସିନା, ଗଛ ଟିକେ ବି ଖାଇବ ନା। ତ ଗଛମାନଙ୍କୁ ଟିକେ ଆଉ ଟିକେ ପାଣି ଦେଇକି, ବେଶୀ ନାହିଁ ଆଉ ଅଧଘଣ୍ଟା ଘଣ୍ଟେ ଖଣ୍ଡେ ପାଣି ଦେଇକି ବାହାରି ପଡ଼ିବୁ ଘରକୁ। ଆଉ ଘରେ ଯାଇକି ଗାଧୁଆ ପାଧୁଆ ବି ହେଇନି, ଗାଧେଇକି ଆଉ କ'ଣ ହେଇଥିବ ଖାଇକି ପୁଣି ଆସିବୁ, ଯେଉଁ ଆସିବୁ ପୁଣି ପାଣି ଦେବାକୁ। ଆଉ ଟିକେ ଛାଇ ହେଲେ 3ଟା 4ଟା ହେଲେ ପୁଣି ଆଉ ଥରେ ଆସିବୁ। ଆଉ ଏବେ ତ ହେଲାଣି 11ଟା ପାଖାପାଖି ହେଲାଣି, ତ ଆଉ 2 3 ଘରକୁ ଯିବୁ, ଯେଉଁ ଗାଧେଇକି ଖାଇକି 2-3 ଘଣ୍ଟା ରେଷ୍ଟ କରିକି ଆସିବୁ 3ଟା 4ଟାକୁ। ଆଉ ଆସିଲେ ତ ଏଇଠି 2ଟା ଟାଟା ଗ୍ଲୁକୋ ଆଣିଥିଲୁ ହେରି, ଯେଉଁ ଖାଇବାକୁ ଯେଉଁ ଗଲାବେଳକୁ ଆଣିଥିଲୁ ହେରି, କିନ୍ତୁ ଯେଉଁ ଦହି ପଖାଳକୁ ଯେଉଁ ମାଡ଼ କରିଦେଲୁ, ପୁଣି ଦହି ଲାଷ୍ଟକୁ ଯେଉଁ ଦହି ପାଣିଟା ପିଇଦେଲୁ, ଦହି ତୋରାଣି ତାକୁ ଯେଉଁ ପିଇଦେଲୁ, ଆଉ ଟାଟା ଗ୍ଲୁକୋ ପିଇବାକୁ ଇଚ୍ଛା ହେଲାନି। ସେଥିପାଇଁ ଭାବିଲୁ ଟିକେ ପାଣି ଦେଇକି ଆଉ ଟିକେ ପାଣି ଦେଲା ପରେ ଆଉ ଟିକେ ରେଷ୍ଟ କରିବାକୁ ଯେଉଁ ଆସିବୁ ସେଇ ଟାଇମ୍ରେ ଟାଟା ଗ୍ଲୁକୋଟା ପିଇବୁ। ଆଉ ତ ସେଥିପାଇଁ ଏଇନେ ହେଇଗଲାଣି, ଖାଇବାର ହେଇଗଲାଣି ଘଣ୍ଟା ପାଖାପାଖି ହେଇଗଲାଣି। ତ ସେଥିପାଇଁ ଟିକେ ଟାଟା ଗ୍ଲୁକୋଟା ଆଣିବୁ, ଟିକେ ପିଇବୁ, ଆଉ ଏଇଟା ଟିକେ ପିଇବୁ, ପିଇକି ଆଉ ଟିକେ ପାଣି ଦେଇକି ଘରକୁ ଯିବା। ଆଉ ସୋମନେ ଅରେଞ୍ଜ, ଅରେଞ୍ଜ, ତମର ଅରେଞ୍ଜ, ମୁଁ ଏଇଟା ପିଇବି। ଆଉ ତ ଟାଟା ଗ୍ଲୁକୋଟା ପିଇକି ଆଉ ଟିକେ ପାଣି ଦେଇକି ଘରକୁ ଯିବା। ଆମର ଏଠି ବର୍ତ୍ତମାନ ପିଇବାରେ ଲାଗିଯାଇଛନ୍ତି ଟାଟା ଗ୍ଲୁକୋ। ମୋତେ କହିଥିଲା ଷ୍ଟିଙ୍ଗ ଆଣିବାକୁ, କିନ୍ତୁ ମୁଁ ଷ୍ଟିଙ୍ଗ ଆଉ କୁଆଡ଼େ ଆଉ ଆଣିପାରିଲିନି, ତ ଟାଟା ଗ୍ଲୁକୋ ଆଣିଲି ହେରି। ଆଉ ଓହୋ, କିନ୍ତୁ ଯେଉଁ ଦହି ତୋରାଣିଟା ପିଇଲୁ, ଦହି ତୋରାଣି ଆଗରେ ଇଏ କିଛି ନୁହଁ। ତ ଏଇଟା ବାରଟା ସେପଟ ହେଉଛି ଆମର ଜଙ୍ଗଲଟା, ଏଇ ଜଙ୍ଗଲଟା ଆମର। ଆଉ ଯେଉଁ ସେଠି ଯେଉଁ ଘର ଦେଖାଉନି କି, ଘର ଭଳିଆ ସବୁ ଅଛି ଘର ଗୁଡ଼ାକ, ସେଇଟା ହେଉଛି ଦହିଖିଆ ସାତପଡ଼ା, ଯେଉଁ ଦହିଖିଆ ସାତପଡ଼ା। ଆଉ ତ ଏଇଟା ଆମ ଜଙ୍ଗଲ। ଆଉ ଜଙ୍ଗଲଟା ଆମର କେଉଁଠି ଅଛି, ଯେଉଁ ପଣସପଦା ପେଟ୍ରୋଲ ଟାଙ୍କି ତା ପଛପଟେ ଯେଉଁ ଅଛି ଦେଖିବେ ଜଙ୍ଗଲ ଭଳିଆ, ଏଇ ଗୋଟିକ। ଆଉ ଏଇଟା ହେଉଛି ଦହିଖିଆ ସାତପଡ଼ା। ଏଠି ଦେଖନ୍ତୁ କୋଉ ଭଳିଆ ଖରା ହେଉଛି ଯେ, ଏଇଠି ଗୋଟେ ବିରାଟ ବଡ଼ ଗାଡ଼ିଆ ଥିଲା, ଏଇଟା ଗୋଟେ ଗାଡ଼ିଆ, ଦେଖନ୍ତୁ ପାଣି ଟୋପେ ବି ନାହିଁ, ମାନେ କୋଉ ଭଳିଆ ଖରା ହେଉଛି ଆପଣମାନେ ଜାଣିପାରୁଥିବେ, ମାନେ ପାଣି ଟୋପାଟେ ନାହିଁ, କୋଉ ଭଳିଆ ଖରା ଦେଖିପାରୁଥିବେ। ଆଉ ଏତେ ଖରା ହେଉଛି ଯେ ମାନେ ବିରାଟ ବଡ଼ ଗାଡ଼ିଆଟାକୁ ପୁରା ଶୁଖେଇ ଦେଇଛି। ତ ଏବେ ପାଣି ଦିଆଦେଇ ସରିଲା, ପାଣି ଦିଆଦେଇ ସରିଲା ମାନେ କ'ଣ ଯେ, ଇଏ ତ କହୁଥିଲେ ତ ଗୋଟେ ଗୋଟେ ଜଙ୍ଗଲ 4-5 ଦିନ ଲାଗେ, ଆଜି ତ ଗୋଟେ ଦିନ ବି ହେଇନି କି ଗୋଟେ ଦିନର ଅଧା ବି ହେଇନି, ତ ଆହୁରି ଲାଗିବ 4 ଦିନ। କିନ୍ତୁ ଆଜି ପାଇଁ ରହୁଛୁ ମାନେ କ'ଣ, ଆଜି ପାଇଁ ପାଣି ଦିଆଦେଇ ସରିଲା। ଭାବୁଥିଲୁ 3ଟାକୁ ଆସିଥାନ୍ତୁ ଦେଇଥାନ୍ତୁ ପାଣି, କିନ୍ତୁ ଏ ଯେଉଁ ଭଳିଆ ଖରା ହେଉଛି ପୁରା ମୁଣ୍ଡ ଖରାପ ଖରା, ଆଉ 3ଟାକୁ ଆସିବାକୁ ଇଚ୍ଛା ନାହିଁ। ଏଇନା ଏକାଥରକେ ଭାବିଥିଲୁ ଗୋଟେ 2ଟା ପାଣି ଦେଇକି ଯାଇଥାନ୍ତୁ, କିନ୍ତୁ ଏବେ ହେଲାଣି 12ଟା 12:30 ହେଲାଣି। ତ ଏଇ ଯେଉଁଭଳିଆ ଖରା ହେଉଛି ଆଉ ରହିବାକୁ ଇଚ୍ଛା ନାହିଁ, ତ ଏବେ ଯାଉଛୁ ଘରକୁ। ଆଉ ତ ଆଜି ପାଇଁ ରହୁଛୁ, ଜୟ ଜଗନ୍ନାଥ।